ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ପାଳ ଛତୁ ତରକାରୀ କରିବା। ପ୍ରଥମେ ତେଲ ନେଲି, ତାପରେ ଚିନି ପକାଇବା। ଚିନିଟା ଟିକେ କଷିଗଲା ପରେ ଗୋଟା ମସଲା, ଜିରା, ତାପରେ ପିଆଜ ଆଉ କଞ୍ଚା ଲଙ୍କା ପକାଇଦେବା। ପିଆଜଟା ଟିକେ ଭଲ ଭାବରେ ଭାଜି ହେଇକି ବ୍ରାଉନ୍ କଲର୍ ହେଇସାରିଲା ପରେ ଏଠି ପିଆଜ ଆଉ ଅଦା ରସୁଣର ପେଷ୍ଟ ଗୋଟେ କରିଥିଲି, ସେଇଟା ଆଡ଼୍ କଲି। ଦେଖନ୍ତୁ, କଷି ହେଲାଣି। ତାପରେ ଏଠି ମୁଁ 4ଟା ଟମାଟୋ ନେଇଛି, ଟମାଟୋ ଟିକେ ଅଧିକ ନେବା। ତାପରେ ଟମାଟୋ କଷି ହେଇସାରିଲା ପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ କରି ପାଉଡ଼ର ପକାଇକି କଷିବା। ତାପରେ ଏଠି ମୁଁ ଆଳୁ ସିଝେଇକି ରଖିଥିଲି। ଆଳୁଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ଖାଲି ଛତୁ ଆଡ଼୍ କରିବେ। ତାପରେ ଛତୁକୁ ପୁରା ସ୍କୁଇଜ୍ କରିକି, ପୁରା ଚିପୁଡ଼ିକି ଭଲ ଭାବରେ ଆଡ଼୍ କରିବେ। ଟିକେ କଷି ହେଇସାରିଲା ପରେ ପାଣି ପକାଇବା। ଦେଖନ୍ତୁ, ଏବେ ହେଇଗଲା ଆମର ଛତୁ ତରକାରୀ।